ନମସ୍କାର, ସାରା ଓଡ଼ିଶାର ଟିକନିକ ଖବରକୁ ନେଇ ସକାଳର ଜିଲ୍ଲା ଖବର ସହିତ ମୁଁ ସୁନିତା। ମୟୂରଭଞ୍ଜରେ ସରକାରୀ ନିୟମକୁ ଖାତିର ନ କରି ଜେସିବି ସାହାଯ୍ୟରେ ଚାଲିଛି ବେନିୟମ ମୋରମ ଚାଲଣ।
ମୟୂରଭଞ୍ଜ ଜିଲ୍ଲା କୁଳିଅଣା ତହସିଲ ଡୁମୁରୁଡିହା ରାଜସ୍ୱ କାର୍ଯ୍ୟାଳୟ ଅନ୍ତର୍ଗତ କୋଇଲିସୁତା ନିକଟରେ ଜେସିବି ସାହାଯ୍ୟରେ ଚାଲିଛି ଦିନରାତି ଚୋରା ମୋରମ ଚାଲାଣ। ପ୍ରଶାସନ ରହିଛି ନୀରବ। ପ୍ରକାଶ ଥାଇକୁ ପୂର୍ବରୁ ରୟାଲିଟି ଡିପୋଜିଟ୍ କରାନଯାଇ ଚାଲିଥିଲା ମୋରମ ଚାଲାଣ। ସ୍ଥାନୀୟ ରାଜସ୍ୱ ନିରୀକ୍ଷକ କିମ୍ବା ତହସିଲଦାର ଚୁପ୍ ହୋଇ ବସିଥିଲେ। ଏ ବାବଦରେ ତହସିଲଦାରଙ୍କୁ କହିବାରୁ ସେ ସେହି ସ୍ଥାନକୁ ଯାଇ ଦେଖିଥିଲେ ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ କିଛି ଦିନ ପାଇଁ ମୋରମ ଚୋରା ଚାଲାଣ ସେଠାରେ ବନ୍ଦ ହୋଇ ରହିଥିଲା। ମାତ୍ର ପୁଣି ଚାଲିଛି ଜୋରସୋରରେ ମୋରମ ଚାଲାଣ। ଏହାକୁ ନେଇ କୁଳିଅଣା ତହସିଲଦାରଙ୍କୁ କହିବା ପରେ ତହସିଲଦାର କହିଥିଲେ, ମୁଁ ଘଟଣାସ୍ଥଳକୁ ଯାଇ ତଦନ୍ତ କରିବି। କିଛି ମୋରମ ନେବା ପାଇଁ ରୟାଲିଟି ଡିପୋଜିଟ୍ ହୋଇଛି, କିନ୍ତୁ ତାଠାରୁ ଅଧିକ ପରିମାଣରେ ମୋରମ ଚାଲାଣ ହେଉଛି ବୋଲି ଗ୍ରାମବାସୀ କହୁଛନ୍ତି। ସରକାରୀ ନିୟମକୁ ଫୁ କରି ଏହିଭଳି ମୋରମ ଚୋରା ଚାଲାଣ ଉପରେ ଜିଲ୍ଲାପାଳ କେବେ ରୋକ ଲଗାଇବେ, ତାହା ଦେଖିବାକୁ ବାକି ରହିଲା। ମୟୂରଭଞ୍ଜରୁ ପ୍ରଶାନ୍ତ କୁମାର ଦାସ ପଟ୍ଟନାୟକଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ବର୍ତ୍ତମାନ ପାଇଁ ସକାଳ ଜିଲ୍ଲା ଖବର ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com।